ଭତ୍ତାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆପଣ ଜାଣିଛନ୍ତି କି ଭତ୍ତା ଏବେ ଯେଉଁମାନେ କି 1200 ଲେଖାଏଁ ପାଉଥିଲେ, ସେମାନେ ଏବେ 3500 ଲେଖାଏଁ ପାଇବେ ଏବଂ ଯେଉଁମାନେ 1000 ଲେଖାଏଁ ପାଉଥିଲେ, ସେମାନେ ସେଇ 1000 ଲେଖା ପାଇବେ। ବାକି ଯେଉଁମାନେ 1200 ଲେଖାଏଁ ପାଉଥିଲେ, ସେମାନଙ୍କର କ'ଣ ହେଇଛି କି ସେମାନଙ୍କର ବୃଦ୍ଧି ହେଇ 3500 ଲେଖାଏଁ ପାଇବେ। ଏଇ ଜାନୁଆରୀ ମାସ ପାଖରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିସାରିଛନ୍ତି କି ଯେଉଁମାନେ କି 1200 ଲେଖାଏଁ ପାଉଥିଲେ, ସେମାନେ 3500 ଲେଖାଏଁ ପାଇବେ। ବାକି ସମସ୍ତେ ପାଇବେ ନାହିଁ। ଯେଉଁମାନେ କି 1200 ଲେଖାଏଁ ପାଉଥିଲେ, ସମସ୍ତେ 3500 ଲେଖା ପାଇବେ ନାହିଁ। ତ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି ଦେଖନ୍ତୁ। ଯେଉଁମାନେ କି ଡିସାବିଲିଟି, ଯାହାକି ଭିନ୍ନକ୍ଷମ ରହିଛନ୍ତି, ବହୁତ ଜଣ ରହିଛନ୍ତି ଭିନ୍ନକ୍ଷମ, ଯେଉଁମାନେ କି 80 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ ମିଳିବ। କାହାକୁ ମିଳିବ? 80%ରୁ ଅଧିକ ଯେଉଁମାନେ କି ଭିନ୍ନକ୍ଷମ ରହିଛନ୍ତି, ଡିସାବିଲିଟି ସାର୍ଟିଫିକେଟ୍ରେ ଯେଉଁମାନଙ୍କର କି 80%ରୁ ଅଧିକ ରହିଛି, ସେଇମାନଙ୍କୁ ହିଁ ମିଳିବ 3500 ଲେଖାଏଁ। ସେମାନଙ୍କୁ 1200 ଲେଖାଏଁ ମିଳୁଥିଲା, ସେଇମାନଙ୍କୁ ହିଁ 3500 ମିଳିବ। ବାକି ଯେଉଁମାନଙ୍କର କି 80 ବର୍ଷରୁ ଅଧିକ, ମାନେ ବୟସରେ ଆପଣ ଯେଉଁମାନେ କି 80 ବର୍ଷରୁ ଅଧିକ ରହିଛନ୍ତି, ସେମାନଙ୍କୁ ହିଁ 3500 ମିଳିବ। ବାକି ଯେଉଁମାନେ କି ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି କି 80 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ, ସେମାନଙ୍କୁ 1000 ଲେଖାଏଁ ମିଳୁଥିଲା, ତ ସେଇ 1000 ଲେଖାଏଁ ସେମାନଙ୍କୁ ମିଳିବ। ବାକି ଏକ୍ସଟ୍ରା କାହାକୁ 3500 ଲେଖାଏଁ କେଉଁମାନଙ୍କର ହେଲା? ଯେଉଁମାନଙ୍କର ଦେଖନ୍ତୁ 1200 ଲେଖାଏଁ ମିଳୁଥିଲା ଏବଂ ଡିସାବିଲିଟି ସାର୍ଟିଫିକେଟ୍ ଏବେ ପୂର୍ବରୁ ବହୁତ ଜଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହିଛି, ଯେଉଁମାନଙ୍କର କି ଅଫଲାଇନ୍ ସାର୍ଟିଫିକେଟ୍ ରହିଛି। ଆପଣ ଦେଖିପାରୁଥିବେ, ବହୁତ ଜଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହିଛି, ଯାହାକି ଅଫଲାଇନ୍ରେ ପୂର୍ବରୁ ରହିଥିଲା। ଅଫଲାଇନ୍ ସାର୍ଟିଫିକେଟ୍ରେ ସେମାନଙ୍କର ଭତ୍ତା ହେଇଥିଲା, ତ ସେମାନେ ଭତ୍ତା ଏପର୍ଯ୍ୟନ୍ତ ପାଉଛନ୍ତି। କିନ୍ତୁ ଏବେ ଯଦି ଆପଣ 3500 ପାଇଁ ଭତ୍ତା ପାଇଁ ଆବେଦନ କରିବେ, ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହିଛି। ଅନଲାଇନ୍ରେ ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହିଛି। ଅନଲାଇନ୍ ଡିସାବିଲିଟି ସାର୍ଟିଫିକେଟ୍ ଯେତେବେଳେ ଆପଣ ଦେଖିବେ, 80%ରୁ ଅଧିକ ଆପଣଙ୍କର ରହିଛି ଡିସାବିଲିଟି, ଆପଣଙ୍କର ପରସେଣ୍ଟ ଆପଣଙ୍କର ଡିସାବିଲିଟି, ଯେଉଁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମ ରହିଛନ୍ତି, ଆପଣଙ୍କର 80%ରୁ ଯଦି ଅଧିକ ଥିବ, ଅନଲାଇନ୍ ସାର୍ଟିଫିକେଟ୍ରେ ଆପଣ ହିଁ 3500 ପାଇବେ। ନହେଲେ ଆପଣ ଯେଉଁ ଭାବୁଥିବେ କି ମୁଁ 1200 ଲେଖାଏଁ ପାଉଥିଲି, ମୁଁ 3500 ଲେଖାଏଁ ପାଇବି, ଆପଣ ସେମିତି ପାଇବେ ନାହିଁ। ଯାହାକି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିକି ଆପଣ ଯେତେବେଳେ ଆପଣଙ୍କର ପଞ୍ଚାୟତ ଅଫିସରେ ଆପଣ ଡିପୋଜିଟ୍ କରିବେ କି ଆପଣଙ୍କର 80%ରୁ ଅଧିକ ଡିସାବିଲିଟି ସାର୍ଟିଫିକେଟ୍ ରହିଛି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରହିଛି 80%ରୁ ଅଧିକ ଡିସାବିଲିଟି, ତାହେଲେ ଆପଣ 3500 ଲେଖାଏଁ ପାଇବେ। ଏବଂ ଯେଉଁମାନେ କି 80 ବର୍ଷରୁ ଅଧିକ, ଯେଉଁମାନଙ୍କର କି ଆଧାର କାର୍ଡ଼, ଭୋଟର ଆଇଡ଼ିରେ ହେଇଛି ଏବଂ ଭତ୍ତା ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ହିଁ 3500 ଲେଖାଏଁ ମିଳିବ। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ଡିସାବିଲିଟି ସାର୍ଟିଫିକେଟ୍ ନାହିଁ, ତ ଏବେଠାରୁ ଆପଣ ଆବେଦନ କରନ୍ତୁ ଏବଂ ଯେଉଁଠି ବି ଆପଣଙ୍କର ଡିସାବିଲିଟି, ଆପଣଙ୍କର ଭିନ୍ନକ୍ଷମମାନଙ୍କର ଯେଉଁ କ୍ୟାମ୍ପ ପଡ଼ୁଛି, ତ ସେଇ କ୍ୟାମ୍ପକୁ ଯାଇ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ବନାନ୍ତୁ। ଅନଲାଇନ୍ ସାର୍ଟିଫିକେଟ୍ ବନେଇବା ପରେ ଆପଣ ପାଇପାରିବେ, 3500 ଲେଖାଏଁ ବେନିଫିଟ୍ ପାଇପାରିବେ। ନହେଲେ ଆପଣଙ୍କର 3500 ଲେଖାଏଁ ମିଳିବ ନାହିଁ। ତ ଆପଣ ଅନଲାଇନ୍ରେ ସାର୍ଟିଫିକେଟ୍ କେମିତି କାଢ଼ିବେ ଏବଂ ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କୁ କେମିତି, ମୁଁ ଏବେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବି ଏବଂ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏଠାରେ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ଟି ଆପଣଙ୍କୁ ଦେଖାଉଛି, ଯାହାକି ପୂର୍ବରୁ ଆପଣଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର ଏହିପରି ସାର୍ଟିଫିକେଟ୍ ରହିଥିଲା, ଯାହାକି ଅଫଲାଇନ୍ରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିଲା। ଆପଣ ଦେଖିପାରୁଥିବେ, ଏହିପରି ଆପଣଙ୍କର ଅଫଲାଇନ୍ରେ ଡିସାବିଲିଟି ସାର୍ଟିଫିକେଟ୍ ରହିଥିଲା। ତ ଆପଣ ପୂର୍ବରୁ ପାଉଥିଲେ କେତେ? 1200 ଲେଖାଏଁ ଟଙ୍କା ପାଉଥିଲେ। ବାକି ଆପଣ ଏଇ ସାର୍ଟିଫିକେଟ୍ ଦେଖେଇଲେ ଏବେ ଆପଣ 1200 ଲେଖାଏଁ ଯେଉଁ ପାଉଥିଲେ ଆପଣ ସେଇ ରହିବ, ଆପଣଙ୍କର 3500 ଲେଖାଏଁ ମିଳିବ ନାହିଁ। ଆପଣଙ୍କ ଅନଲାଇନ୍ରେ ଯେତେବେଳେ ଦେଖେଇବି ଆପଣଙ୍କ ଏଇ ଡିସାବିଲିଟି ସାର୍ଟିଫିକେଟ୍, ମୁଁ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଦେଖେଇବି କେମିତି। ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ରେ ଆପଣଙ୍କ ହାତ ଲେଖା ଏଠାରେ ଦେଖନ୍ତୁ, ହାତ ଲେଖା ଅଛି 75%। ଆପଣଙ୍କୁ କେତେ ପରସେଣ୍ଟ ଆପଣଙ୍କର ଡିସାବିଲିଟି, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, ଆପଣଙ୍କର ହାତ ଲେଖା ଅଛି, ଆପଣଙ୍କର ଅନଲାଇନ୍ରେ ନାହିଁ। ଯାହା ବି ଆପଣଙ୍କର 80% ହେଇପାରେ କିମ୍ବା ଆପଣଙ୍କର ଯେତେ ପରସେଣ୍ଟ, ତ ଆପଣଙ୍କର ହାତ ଲେଖା ଅଛି। ଆପଣଙ୍କର ଯଦି ଅନଲାଇନ୍ରେ ଆପଣ ଦେଖେଇବେ କି ଅନଲାଇନ୍ରେ ଆପଣଙ୍କର 80%ରୁ ଅଧିକ, ତାହେଲେ ହିଁ ଆପଣଙ୍କର ଭତ୍ତା ଯେଉଁ ଆପଣଙ୍କର 3500 ଲେଖାଏଁ ବେନିଫିଟ୍ ଆପଣ ପାଇପାରିବେ। ତ ଅନଲାଇନ୍ ମାଧ୍ୟମରେ କେମିତି ସାର୍ଟିଫିକେଟ୍ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର କେମିତି ରହିଛି ଏବଂ କେମିତି ଆପ୍ଲାଏ କରିବେ ଅନଲାଇନ୍ ସାର୍ଟିଫିକେଟ୍, ଅନଲାଇନ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ବା ଡିସାବିଲିଟି ସାର୍ଟିଫିକେଟ୍ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର କେମିତି ରହୁଛି, ମୁଁ ଆପଣଙ୍କୁ ଏଠାରେ ଦେଖେଇବି। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଖୁଛି, ଏଇ ସାର୍ଟିଫିକେଟ୍ ହିଁ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍, ଯାହାକି ଅନଲାଇନ୍ରେ ଏଇ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଛି। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ହାତ ଲେଖା ନାହିଁ, ଯାହାକି ଅନଲାଇନ୍ରେ ଆପଣ ପ୍ରିଣ୍ଟ ଆଉଟ୍ କରି, ଆପଣ ସାର୍ଟିଫିକେଟ୍ ପ୍ରିଣ୍ଟ ଆଉଟ୍ କରି କାଢ଼ିପାରିବେ। Department of Empowerment of Person with Disability, Ministry of Social Justice and Empowerment, Government of India. Then ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ବାଲେଶ୍ୱର, ଓଡ଼ିଶା, ଆପଣଙ୍କର ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରିବ। ଦେନ୍ ଆପଣ ଡିଟେଲ୍ ଆପଣଙ୍କ ଏହିପରି ସାର୍ଟିଫିକେଟ୍ ଆପଣଙ୍କର ଅନଲାଇନ୍ରେ ଆପଣ ଦେଖିପାରିବେ। ଦେନ୍ ଆପଣ ଏଠାରେ ମୁଁ ଆପଣଙ୍କୁ ପରସେଣ୍ଟେଜ୍ ଦେଖେଇବି, ଆପଣଙ୍କର କେତେ ପରସେଣ୍ଟେଜ୍ ରହିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର କେଉଁ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ଦେଖନ୍ତୁ, ଆପଣଙ୍କର କେତେ ପରସେଣ୍ଟ ଆପଣଙ୍କର ରହିଛି। ଆପଣଙ୍କର ଏଇ ଏଠାରେ ଆପଣଙ୍କର ଯେଉଁ ଅନଲାଇନ୍ରେ ଆପଣଙ୍କର ଶୋ କରିବ 80%ରୁ ଅଧିକ। ଦେଖନ୍ତୁ, ଏଟା 25% ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ 25% ରହିଛି।
ବାକି ଆପଣଙ୍କର କେଉଁ ଆପଣ ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କର type of his case of ଆପଣଙ୍କର କେଉଁ ଟାଇପ୍ର ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, ଆପଣଙ୍କର ଲୋକୋମୋଟର ଡିସାବିଲିଟି କିମ୍ବା ଆପଣଙ୍କର ବ୍ଲାଇଣ୍ଡନେସ୍ କିମ୍ବା ଆପଣଙ୍କର ଲୋ ଭିଜନ୍, ଯାହା ବି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, ଯାହା ଭିନ୍ନକ୍ଷମ, ଆପଣ ଏଠାରେ ଆପଣଙ୍କର ମେନସନ୍ ହେଇଥିବ ଆପଣଙ୍କର କ'ଣ ଡିସାବିଲିଟି ରହିଛି। ତ ଏହିପରି ଭାବରେ ଆପଣଙ୍କର ଅନଲାଇନ୍ରେ ଯେତେବେଳେ ଆପଣ ସାର୍ଟିଫିକେଟ୍ ପ୍ରୁଫ୍ ଦେଖେଇବେ, ତ ତାପରେ ହିଁ ଆପଣଙ୍କର ଯେଉଁ ଭତ୍ତା ଟଙ୍କା ଆପଣଙ୍କର 3500 ଲେଖାଏଁ ପାଇପାରିବେ। ତ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ରେ ରହିଛି କିମ୍ବା ଅଫଲାଇନ୍ ସାର୍ଟିଫିକେଟ୍ ରହିଛି। ଯଦି ଆପଣଙ୍କର ଅଫଲାଇନ୍ ରହିଛି, ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଏବେଠାରୁ ଆପଣ ବନେଇ ନିଅନ୍ତୁ। ଅନଲାଇନ୍ରେ ଆପ୍ଲାଏ କରି ଆପଣଙ୍କର ଯେଉଁଠି ବି କ୍ୟାମ୍ପ ପଡ଼ୁଛି, ଆପଣ ଅନଲାଇନ୍ ଆବେଦନ କଲା ପରେ ସେ କ୍ୟାମ୍ପକୁ ଯାଆନ୍ତୁ। ଗଲା ପରେ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଆପଣ ପାଇପାରିବେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଅନଲାଇନ୍ରେ କେମିତି ଭିନ୍ନକ୍ଷମ ସାର୍ଟିଫିକେଟ୍ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।